ଦେଖନ୍ତୁ, ରେସ୍ କରିବା ପାଇଁ ସାଇକେଲ ଅଛି ଏଠି। ରେସ୍ର ସ୍ପିଡ୍ ଦେଖେଇବ କେତେ। ରିତୁ ଚଲେଇ ପାରୁନି, ଆଉ ମୁଁ ଚଲେଇବି, ଦେଖିବା। ଆସେ, ମୁଁ ଚଲେଇବି। ଦେଖନ୍ତୁ।
ଜାଣିଛ, ଆମେ ଟିକେ ଆଇଛୁ ପାର୍କ ବୁଲି। ଏଇଟା କି ପାର୍କ ଆପଣମାନଙ୍କୁ ତ ମୁଁ ସବୁ ଜଣେଇବି। ଏବେ ଆମର ଟିକେ ହେଉଥିଲା ଟିକେଟ୍ କରି, ସେ ତାଙ୍କର ଏବେ ଟିକେଟ୍ କରୁଛନ୍ତି। ଗୋଟା ପୁରା 30 ଟଙ୍କା। ମୁଁ କହିଲି, ବୋପାଲୋ ମା, ଟିକେ ଖାଲି ବୁଲିବୁ, ତାପରେ ବି 30 ଟଙ୍କା ଦେବାକୁ ପଡ଼ିବ। ଜଗିକି ବଇଛନ୍ତି, କାଳେ କିଏ ଭିତରୁ ଚୋରି କରିବା ପଶିଯିବ କି। ହେ ଛାଡ଼ ମ, ଯାହା ହେଉଛି ହଉ, ଆମେ ଚୋରି କ'ଣ କରିବାକୁ ଆଇଛୁ କି? ଆମେ ହକ ଟିକେଟ୍ କରିକି ଆସିଛୁ ପରା। ମୁଁ ମୋର ଟିକେ ଏବେ ଧୀରେ ଧୀରେ ଟିକେ ଚାଲିକି ଉପରକୁ ଆଉଥିଲି, କାହିଁକିନା ସାଇନ୍ସ ବିଷୟ ସବୁ ଜାଣିବା ପାଇଁ। ଏ ହେଉଛି ସାଇନ୍ସ ପାର୍କ। ମୁଁ ଟିକେ ନା ଭିତରକୁ ପଳେଇ ଆସିଲି। ଭିତରେ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଏଥିରେ ବୁଝେଇବା ପାଇଁ ଅଛି। ସାଇନ୍ସରେ କ'ଣ ସବୁ ବୁଝାବୁଝି ହୁଏ, ଆପଣ ତ ପଢ଼ିଥିବେ, ଆପଣ ଜାଣିଥିବେ ବି। ଟାଙ୍ଗ ଟୁଙ୍ଗୁ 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 ଏମିତି ହେଇକି ଚାଲୁଛି ଆଉ, କାହିଁକିନା ମୁଁ ସବୁଆଡ଼େ ଟିକେ ବୁଲି ବୁଲି ଦେଖୁଥିଲି କ'ଣ ସବୁ ଆ ଭିତରେ ଅଛି ବୋଲି।
ଦେଖନ୍ତୁ, ରେସ୍ କରିବା ପାଇଁ ସାଇକେଲ ଅଛି ଏଠି। ରେସ୍ର ସ୍ପିଡ୍ ଦେଖେଇବ କେତେ ଜୋର କିଏ ଚଲେଇ ପାରୁଛି। ହେଲା, ଚାଲା, ରେସ୍ କର। ଚଲଉନୁ, ସ୍ପିଡ୍ ଲେଖିବ।
ମୋତେ ତ ଚଲେଇବା ଆସେନି। ମୋ ସ୍ୱାମୀ କହୁଛନ୍ତି, ଚଲା ଚଲା ଚଲା। ମୁଁ କହିଲି, ଆରେ କି କଥା ଇଏ, ମୁଁ ତ ଚଲେଇ ପାରୁନି।
ଚଲଉନୁ।
ତଥାପି ଲାଗି ପାତି ଚଲେଇବାରେ ଲାଗିଛି। ଆଉ ଏଇଠି ନୋ ସିଗ୍ନାଲ ଦେଲାନି।
ରିତୁ ଚଲେଇ ପାରୁନି, ଆଉ ମୁଁ ଚଲେଇବି, ଦେଖିବା।
ମୁଁ ଟିକେ ଚଲେଇଲେ ସେ ଷ୍ଟାର୍ଟିଂ ହେବ, ଦେଖିପାରୁଥିବେ।
ଆସେ, ମୁଁ ଚଲେଇବି। ଦେଖନ୍ତୁ, ଇଏ ଗୋଟେ କେମିତି ସାଇନ୍ସ ଜିନିଷ। ଆ ଦେହରେ ଫଟୋ ଉଠେଇଲେ ଗୋଟେ ଫଟୋରେ ହେଇଯିବ 10ଟା 15ଟା ଫଟୋ। ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି। ଏସବୁ ସାଇନ୍ସର ଟେକ୍ କମାଲ।
ହେଲେ ମୋର ସଖୀ, ଜାଣିଛ ଏଟା କ'ଣ ବୋଲି? ମୁଁ ଜାଣିନି, ସେଥିପାଇଁ ତା ଭିତରେ ଟୁଙ୍ଗୁ ଟୁଙ୍ଗୁ ଟାଙ୍ଗୁ ଟୁଙ୍ଗୁ କରିକି ଟିକେ ଖେଳିଥିଲି। ଏଇଟା ଗୋଟେ ଖେଳଣା ପରା। ମୁଁ ମୋର ଖେଳିକି ଆଉ ଗୋଟେ ଖେଳଣା ପାଖରେ ପହଞ୍ଚିଗଲି, ପୁଣି ଟିକେ ଖେଳି ଦେଉଥିଲି। କେତେ ସୁନ୍ଦର ଭାବରେ ହେଉଛି, କେତେ ବହୁତ ସୁନ୍ଦର ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଥିବେ, ଆମେ ସାଇନ୍ସ ପାର୍କ ଆସିଛୁ, ସବୁ ବୁଲିକି ଦେଖୁଛୁ। ଆଉ ଦେଖିପାରୁଥିବେ କେତେ ସାଇନ୍ସ ଜିନିଷ ସବୁ ଏଠି, ଟେକ୍ନୋଲୋଜି ଜିନିଷ ସବୁ ହେଇଛି, ଦେଖିପାରୁଥିବେ। ବହୁତ କିଛି ଟେକ୍ନୋଲୋଜି ଜିନିଷ ଲାଗିଛି। ବିକ୍ରମର ବୁଲୁଛି। ଦେଖନ୍ତୁ।
ଓ ଏଠି କ'ଣ ଯେ ଉପରୁ ଉପରୁ ଉଠୁଛି, ତଳୁ ତଳୁ ଗଳି ପଡ଼ୁଛି, ଏଟା କ'ଣ କେଜାଣି, ମୁଁ ବି ଜାଣିପାରୁନି। ବାଲ୍ଟି କାଳେ ଉଠେ। ମୁଁ ଟିକେ ଏବେ ହଲ୍ଟିକ୍ ମାରି ଟିକେ ବୁଲୁଥିଲି, ମୋ ସ୍ୱାମୀ ତାଙ୍କର ପଛରେ ବ୍ଲଗ୍ କରୁଥିଲେ ବୋଲି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଏଠି ଅଛି। ସାଇନ୍ସ ବି ସବୁ ଜାଣିବା ପାଇଁ ଅଛି ସବୁ। ଦେଖିପାରୁଥିବେ ମୁଁ କେମିତି କ'ଣ ବୁଲୁଛି ଏଠି, ମୁଁ ଭିଡ଼ିଓ ସୁଟ୍ କରୁଛି, ଦେଖିପାରୁଥିବେ। ବୁଲୁ ବୁଲୁ ଦେଖିବାକୁ ମିଳିଲା ଏଠି ରୋବୋଟ ଅଛି। ଚାଲନ୍ତୁ ଦେଖିବା ରୋବୋଟ କେମିତି କ'ଣ ଛିଡ଼ା ହେଇଛି। ମୁଁ ଭାବିଲି ଏଇଟା ସତ ସତକ ରୋବୋଟ, ଆଉ ତ ଟାଣି ଆସିବି, ଆଜି ଚୋରି ରାତିରେ କରିବି ରେ। ନା ମ ଥାଉ, ମୁଁ ଚୋରି କାହିଁ କରିବି? ହକ ପଇସା ଦେଇ ଟିକେଟ୍ କରିଛି, ଚୋରି କାହିଁ କରିବି ଯେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ସୁନ୍ଦର ଲାଗୁଛି। ଏବେ ଆମେ ଆଉ ଗୋଟେ ଗେଟ୍ରେ ଏଣ୍ଟ୍ରି କଲୁ। ଆ ଭିତରେ କ'ଣ ସବୁ ହେଇଛି ଆପଣମାନେ ତ ମୁଁ ନିଶ୍ଚୟ ଦେଖିବୁ। ଚାଲନ୍ତୁ ଦେଖିବା ଆ ଭିତରେ ସବୁ କ'ଣ ଅଛି। ଦେଖିପାରୁଥିବେ, ମୁଁ ପୁରା ଗିର୍ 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 ମାରିକି ମୁଁ ମୋର ବୁଲିବାରେ ଲାଗିଛି। ଆ ଭିତରେ କ'ଣ ସବୁ ଅଛି ମୁଁ ଟିକେ ଦେଖିବି। ଚାଲନ୍ତୁ, ପଶି ଚାଲ ଚାଲ, ପଶି ଚାଲ, ଯାହା ହେବ ଦେଖାଯିବ। ଆଉ ଆ ଭିତରେ ଏତେ ସାରା ଜିନିଷ ଅଛି, ମୁଁ ତ ଭାଇ ଜାଣିନି। ମୁଁ ମୋ ଟଙ୍ଗ ଟଙ୍ଗ ହେଇ ଟିକେ ରିଲ୍ସ ବନେଇବା ପାଇଁ ବାହାରି ପଇଲି। ମୁଁ ମୋର ଦେଖୁଛି ଆ ଭିତରେ କେଉଁଟା ମୋତେ ବେଶୀ ଭଲ ଲାଗିବ, ମୁଁ ମୋର ବୁଲୁଛି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସାଇନ୍ସ ପାର୍କ ଆସିଛୁ। ସାଇନ୍ସର ସବୁ ଜିନିଷ ଆମେ ବୁଲିକି ଦେଖୁଛୁ। ଆଇ ଦେଖିପାରୁଥିବେ, କଏନ୍ ଏଠି ଅଛି, ଦେଖିପାରୁଥିବେ ବହୁତ କିଛି ଅଛି। ସାଇନ୍ସ ପାର୍କରେ ଆମେ ବୁଲିକି ଦେଖୁଛୁ, ବହୁତ କିଛି ଏନ୍ଜୟ କରୁଛୁ।
ମୁଁ ମୋର ଏ ପାହାଚରୁ ସେ ପାହାଚ, ସେ ପାହାଚରୁ ଏ ପାହାଚ, ମୁଁ ମୋର ଏଇଭଳିଆ ହେଉଛି, କାହିଁକି ନା ଆ ଭିତରେ ଏତେ ମାନେ ବଡ଼ ଅଛି ଯେ ମୁଁ କୋଉଠିକି ଯିବି ଜାଣିପାରିଲିନି। ମୁଁ ଖାଲି ଏପଟ ସେପଟ, ସେପଟ ପାହାଚ, ଏପଟ ପାହାଚ, ଏଇ ଟାଇପ୍ର ହେଉଛି। ଆଉ ଦେଖିପାରୁଥିବ ମୁଁ କେମିତି କ'ଣ ଏପଟ ପାହାଚ ସେପଟ ପାହାଚ ହେଉଛି।
ଦେଖ।
ବା ମୁଁ ତ ଭିତରକୁ ପଳେଇଲି। ତାପରେ ଏବେ ଟିକେ ବାହାରକୁ ଆସି ଦେଖିଲୁ କେତେ ବଢ଼ିଆ ପାଣି ସବୁ ଅଛି। ମୁଁ ଭାବୁଥିଲି ଏଇଠି ଗାଧେଇକି ପଳେଇବି। ଆଉ ଦେଖିପାରୁଥିବ, ଏଠି ଲେଖା ହେଇଛି I love science. ମୋତେ ତ ବହୁତ ଭଲ ଲାଗିଲା। ମୁଁ ଭାବୁଥିଲି ଏଠି ଗାଧେଇକି ପଳେଇବି, ବଟ୍ ସେଇଟା ତ ହେଇପାରିବନି ନା। ବଢ଼ିଆ ପାଣି, କେତେ ଝରଝର ଝର କରୁଛି, ଦେଖିପାରୁଥିବେ। ଏଇଟା କ'ଣ କେଜାଣି, ମୁଁ ତ ଜାଣିନି। ଆଉ ମୋ ସ୍ୱାମୀ ତାକୁ ଟିପିଦେଲେ, କ'ଣ ନେଳିଆ ଧଳା ଏମିତି ସବୁ ହେଇଗଲା।
ଆଲୋ ହେଇଲୋ,
ଏଇଟା କ'ଣ ବାଲୋ? ମୁଁ ତ କାହିଁ ଜାଣିପାରୁନି ଏଇଟା କ'ଣ କେଜାଣି, ଏଇଟା କ'ଣ ହେଇଥିବ। ୟାକୁ ଦେଖିକି ଜାଣିପାରୁଥିବ ଇଏ କ'ଣ ହେଇଥିବ। ମୁଁ ମୋର ତ ଖାଲି ପାହାଚ ପାହାଚ ଗଣୁଛି ଆଉ।
ଚକୋବାର ଦୁଇଟା ଦିଅ, ଏ 20 ଟଙ୍କା ବାଲା ଦୁଇଟା ଦିଅ।
କ୍ରିମ୍ ଖାଇସାରି ଟିକେ ଚିକେନ୍ ବିରିୟାନୀ ମାଡ଼ କରିଦେଇଥିଲୁ, କାହିଁକିନା ମୋ ପେଟ ସମସ୍ୟା ହେଉଥିଲା। ଆସିଲା ବେଳକୁ ଗଜଲକ୍ଷ୍ମୀ ପୂଜା ହେଉଥିଲା, କାହିଁକିନା ଆଜି ବା କୁମାର ପୂର୍ଣ୍ଣିମା। ପରେ ଆସୁ ଆସୁ ଗ୍ରୋସରୀ ଦୋକାନ ପଡ଼ିଲା, କାହିଁକିନା କିଛି ସଉଦା ପତ୍ର ଯିବାର ଥିଲା। ଦେଖିପାରୁ।
ଗାଇସ୍, ଦେଖିପାରୁଥିବେ, ଆମେ ଦୁଇ ଜଣ ଆସିଥିଲୁ ପାର୍କ ଆଉ ସାଇନ୍ସି ପାର୍କ। ଆମେ ଦୁଇ ଜଣ ଏବେ ରାତି ହେଇଗଲାଣି, ଆମେ ଦୁଇ ଜଣ ଏଠି ବସିଛୁ। ପାର୍କରେ ବହୁତ ବୁଲିଲୁ, କାହିଁକିନା ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ବହୁତ ମେହନତ କରୁଛୁ। ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ଏବେ ସମୟ ହେଇଗଲାଣି 6ଟା, 6ଟା 6:30 ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଲାଗିଛି।
ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଛି କମେଣ୍ଟ ତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ପାଇଁ ଆମେ ଏତେ ପରିଶ୍ରମ କରୁଛୁ, ଯଦି ସତରେ ଲାଇକ୍ ସବସ୍କ୍ରାଇବ୍ ନ କରିବେ, ଗୋଡ଼େଇକି ବାଡ଼େଇବ ଘରେ। ତ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। କିଛି କହିବ, କୁହ।
ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆମେ ବହୁତ ଭିଡ଼ିଓ କରି କରି ଥକିଗଲୁ। ଆଉ ସକ୍ସେସ୍ ମିଳିବ ବିଶ୍ୱାସ ହେଉନି, ସବୁ ପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ।